ଆଜି ଏଇଟା ବହୁଲକଢୋ ରାନ୍ଧମା, ତା ରେସିପି ଦେଖମା, କେନ୍ତା କରି ବନାସନ୍ ଆଉ କେନ୍ତା ରାନ୍ଧସନ୍। ଚାଲ ଦେଖ। ଦେମା ତେଲ, ଦେମା ସୋରିଷ, ତାପରେ ଦେମା ମସଲା। ତାପରେ ଦେମା ହଳଦୀ, ତାପରେ ଦେମା ପାତଲଘଣ୍ଟା। ତାପରେ ଦେମା ନୁନ୍। ହଁ, ଏଇଟା ମସଲା ପାତଲଘଣ୍ଟା ହେଇଗଲାନ। ମୁଇଁ ଉଇଲ୍କେ ଭୁଲି ଯାଇଥିନି, ହେଲେ ଉଇଲ୍ ଇହାଦେ ପଛରେ ଲଗେଇ ଦଉଛେଁ। କିଛି ନାଇଁ ହୁଏ, ଟିକେ ଟିକେ ଭାଜି ହେଇଯିବା। ତାପରେ ଏଇଟାକେ ବିଲେଇ ଦେମା। ତାରପରେ ଦେମା, ମୁଇଁ ବରି ଭାଜିକି ରଖିଥିନି। ତାରପରେ ଦେମା ବହଲକଢୋ। ଏଟା ଟିକେ ଢାପି ଦେମା 2 ମିନିଟ୍। 2 ମିନିଟ୍ ହେଇଗଲା। ଭିତରେ ଦେଖୁନ୍, ଦେବାର୍ ଲାଗି ଏଟାକେ ଚିଟକି କରି ଦେଇଦେମା। ତାପରେ ଏଟାକେ ଭଲସେ ଢାପିଦେମା। ଏଟାକେ ଢାପିଦେମା 5 ମିନିଟ୍ ନି ହେଲେ 7 ମିନିଟ୍ ତକ୍। ଆଉ ଏଟା କାଢ଼ି ଆନମା କଢ଼େଇନୁ। ଦେଖୁନ୍, ଆମର ରେଡ଼ି ହେଇଗଲା ତରକାରୀ। ଆଉ ଏଟା ଖାଇବାର୍ ଲାଗି ବଢ଼ିଆ ଲାଗ୍ସି। ଖାଇବୁନି।